କଣ ଏମାନଙ୍କ ସାଥିରେ ମୁଁ ଯୁଦ୍ଧ କରିବାକୁ ଆଇଛି? ଜିତିଲେ ଦୋଷ ନାହିଁ କି ହାରିଲେ ଦୋଷ ନାହିଁ।
ଆରେ ମୂର୍ଖ, ଅର୍ଜୁନ ଯଦି ଯୁଦ୍ଧ କଲା କା ବିପକ୍ଷରେ?
ଆଜ୍ଞା। ହଁ। ଆଜ୍ଞା।
ତା ଭାଇମାନଙ୍କ ବିପକ୍ଷରେ।
ହଁ।
ଆଚ୍ଛା, ଯଦି ଭାଇମାନଙ୍କ ବିପକ୍ଷରେ ସେ ଯୁଦ୍ଧ କଲା, ଲୋକ କଣ କହିବେ?
ଆଜ୍ଞା, କଣ କହିବେ?
ଯଦି ମୁଁ ଯୁଦ୍ଧ କରିକି ଜିତିଗଲି ମୋ ଭାଇ ବିରୁଦ୍ଧରେ, ଲୋକ ନିନ୍ଦା କରିବେ, କହିବେ ଅର୍ଜୁନ ତୁ ଆଉ କାହା ବିରୁଦ୍ଧରେ ଯୁଦ୍ଧ କରିବାକୁ ନଥିଲା, ଶେଷରେ ତୋ ଭାଇ ବିରୁଦ୍ଧରେ ଯୁଦ୍ଧ କରିକି ଏଇଟା ବାହାଦୁରୀ?
ହଁ, ଯୁଦ୍ଧ କରିକି ଜିତିଲୁ। ହଁ।
ତେଣୁ ଜିତିଲେ ନିନ୍ଦା, ଯଦି ହାରିଲି ଲୋକ କହିବେ ଅର୍ଜୁନ ତୁ ପରା କୁଆଡେ ଏ ତ୍ରିପୁରର ଶ୍ରେଷ୍ଠ ଧନୁର୍ଧାରୀ, ଶେଷରେ କୌରବ ମାନଙ୍କ ନିକଟରେ ହାରିଲୁ।
ହଁ। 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 ହାରି ଯାଉଛୁ।
ତେଣୁ ହାରିଲେ ନିନ୍ଦା, ଜିତିଲେ ବି ନିନ୍ଦା।
ହଁ। ନିନ୍ଦା।
ତେଣୁ ପ୍ରଭୁ, ଏମାନଙ୍କ ବିପକ୍ଷରେ ମୁଁ ଯୁଦ୍ଧ କରିବିନି କି ଯୁଦ୍ଧ କରିକି ମୋ ଯଶ ପତାକାରେ କଳଙ୍କର ଦାଗ ନା।
ଆଜ୍ଞା। ହଁ। ହଁ। ଦେବି ନାହିଁ।
ଏ ଅର୍ଜୁନ ପଣ୍ଡିତେ, ଏ କଥୋପକଥନ ଚାଲିଛି କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ।
ହଁ। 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 ଆଜ୍ଞା।
ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଯୋଉମାନଙ୍କୁ ତୁ ବନ୍ଧୁ ବୋଲି ଭାବୁଛୁ, ଏମାନେ କେହି ତୋର ବନ୍ଧୁ ନୁହଁ।
ହଁ ପ୍ରଭୁ। ହଁ। ଆଉ କିଏ ପ୍ରଭୁ?
ତୋର ବନ୍ଧୁ ପ୍ରକୃତରେ 6 ଜଣ।
କିଏ କିଏ 6 ଜଣ?
6 ଜଣ ବନ୍ଧୁ।
ମୋର 6 ଜଣ ବନ୍ଧୁ।
ବହି ହଉଛି ଶ୍ରୀରାମ ଗୀତା।
ଆଜ୍ଞା।
ବାପା, ମୁଁ କହିଛି ପାଠରେ ଆଲୋଚନା କରାଯିବ।
ଆଜ୍ଞା। ହଁ।
ମୁଁ କଣ ମୋ ଭାଇକି ଦିପଦ କହିଦେବି, ମୋ ଭାଇ ମତେ ଦିପଦ କହିଦେବ?
ହଁ।
ଏଥିରେ ପାଲା ହୁଏନି।
ନାଇଁ, ନାଇଁ, ନାଇଁ।
ଆମର ତ ସବୁ ଜ୍ଞାନେନ୍ଦ୍ର ପୁଙ୍ଗବ ଦଳ ବସିଛନ୍ତି, ଆମେ ପ୍ରତ୍ୟେକ ପାଲା ମଞ୍ଚରେ ପ୍ରାୟତଃ ଭେଟ ହଉଛୁ।
ଆଜ୍ଞା।
ସମସ୍ତେ ଜ୍ଞାନୀ ମାନେ ବିବେକୀ ମାନେ ବସିଛନ୍ତି।
ଆଜ୍ଞା।
ଏ ବାପା,
ଆପଣ ଏଥର ବାଟକୁ ଆଇଲେ।
ବୋଲେ
ଆଗ କହୁଥିଲେ ଦେଖେଇକି, ମୁଁ ଦେଖୁ କହିଲି ନା ସିଏ ମୋ 6 ଜଣ ମୋ ବନ୍ଧୁ।
ହଁ।
ହଁ।
ଆରେ ମୋର ନୁହଁ, ଆମେ ଏଠି ଯେତେ ବସିକି ପାଲା ଦେଖୁଛେ, ସମସ୍ତଙ୍କର ଆଜ୍ଞା 6 ଜଣ ବନ୍ଧୁ।
ଆଉ ହଁ, 6 ଜଣ ବନ୍ଧୁ କିଏ କିଏ?
କହିଗଲା ଶ୍ରୀରାମ ଗୀତା। ଏ ବାପା,
ଆଜ୍ଞା।
ବଶିଷ୍ଠଙ୍କ ଲେଖା।
ଆଜ୍ଞା।
ମହର୍ଷି ବଶିଷ୍ଠ କଣ କହିଲେ?
ଆଜ୍ଞା।
କହିଲେ 6 ଜଣ ବନ୍ଧୁ କିଏ କିଏ? କହିଲେ ସତ୍ୟଂ ମାତା ପିତା ଜ୍ଞାନ, ଧର୍ମ ଭ୍ରାତା ଦୟା ସଖା, ଶାନ୍ତି ପତ୍ନୀ କ୍ଷମା ପୁତ୍ର, ଏ ସଡ଼େଇଟା ତ ବାନ୍ଧବ ମମ। ତାହେଲେ ମୋ ବାପା ମାନେ, ମୋ ମା ମାନେ, ମୋ ଗୁରୁଜୀ ମାନେ, ମୋ ଆଜ୍ଞା ମାନେ, ମୋ ପିଲାମାନେ, ମନେ ରଖ ସମସ୍ତେ, ଆମେ ପାଲା ଦେଖିବାକୁ ଆସୁଛେ।
ହଁ। ଆଜ୍ଞା। ଆଜ୍ଞା।
ପାଲାରେ ଯଦି କାଲି କିଛି ଶିକ୍ଷା ପାଇବାନି, ପାଲାରେ ଯଦି ତମେ ସମ୍ବଲପୁରୀ ନାଚ ଶିଖିକି ଯାଇକି ଗଣ୍ଡଗୋଳ ଲାଗିଲ, ସେଥିରେ ମୂଲ୍ୟ କିଛି ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ, ନାଇଁ, ନାଇଁ।
ମନୁଷ୍ୟର ଜୀବନ ଚର୍ଯ୍ୟାକୁ ବଦଳାଇ ଦିଏ ପାଲା।
ଆଜ୍ଞା।
ମୁଁ ପ୍ରଥମରୁ କହିଛି, ମନୁଷ୍ୟର ଜୀବନ ଚର୍ଯ୍ୟାକୁ ବଦଳାଇ ଦିଏ ପାଲା।
ପାଲା, ପାଲା। ଆଜ୍ଞା। ଆଜ୍ଞା।
ତାହେଲେ ଆମ ଜୀବନରେ 6 ଜଣ ବନ୍ଧୁ ଅଛନ୍ତି।
ହଁ। 6 ଜଣ କିଏ କିଏ?
ପ୍ରତ୍ୟେକ ମନୁଷ୍ୟର 6 ଜଣ ବନ୍ଧୁ।
ଆଜ୍ଞା। ଆଜ୍ଞା।
ସେ 6 ଜଣ ବନ୍ଧୁ କିଏ?
କିଏ?
ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି।
ହଁ।
କହିଲେ ଏ ଅର୍ଜୁନ, ତୋ ମା କୁନ୍ତି ନୁହଁ।
ପ୍ରଭୁ। ଆଉ କିଏ?
ତୋ ମା କିଏ? ନା ସତ୍ୟଂ ମାତା।
ମାନେ
ସତଟା ହଉଛି ତୋ ମା।
ସତଟା ମୋ ମା।
ତୋ ବାପା ପଣ୍ଡୁ ନୁହେଁ କି ତୋ ବାପା ଇନ୍ଦ୍ର ନୁହଁ।
ଆଉ କିଏ?
ତୋ ବାପା କିଏ? ନା ପିତା ଜ୍ଞାନ।
ଜ୍ଞାନ।
ଜ୍ଞାନ ହଉଛି ତୋ ବାପା।
ତୋ ବାପା ଜ୍ଞାନ।
ଏ କୌରବ ମାନେ ତୋ ଭାଇ ନୁହଁ କି ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଏମାନେ ତୋ ଭାଇ ନୁହଁ।
ନା। ତୋ ଭାଇ ନୁହଁ। ହଁ। ଜ୍ଞାନଟା ତୋ ଭାଇ।
ଏ?
ଆଉ ହଁ।
ଧର୍ମ ଭ୍ରାତା। କହିଲେ ତୋ ଭାଇ ନା ହଉଛି ଧର୍ମ।
ଧର୍ମ।
ଧର୍ମଟା ହଉଛି ତୋ ଭାଇ।
ହଁ।
ଦୟା ସଖା।
ହଁ।
ମୁଁ କୃଷ୍ଣ, ମୁଁ ତୋ ସଖା ନୁହଁ।
ହଁ। ନାଇଁ।
ତୋ ସଖା କିଏ?
କିଏ?
ନା ଦୟା ହଉଛି ତୋ ସଖା।
ହଁ।
ଆରେ ଦ୍ରୌପଦୀ ତୋ ସ୍ତ୍ରୀ ନୁହଁ।
ନାଇଁ।
ତୋ ସ୍ତ୍ରୀ କିଏ?
କିଏ?
ନା ଶାନ୍ତି ପତ୍ନୀ।
ହଁ।
ଶାନ୍ତି ହଉଛି ତୋ ସ୍ତ୍ରୀ।
ସ୍ତ୍ରୀ।
କ୍ଷମା ପୁତ୍ର।
ହଁ।
ଅଭିମନ୍ୟୁ ତୋ ପୁଅ ନୁହଁ।
ଆଉ କିଏ?
ତୋ ପୁଅ କିଏ? କ୍ଷମା। କ୍ଷମାଟା ହଉଛି ତୋ ପୁଅ।
କ୍ଷମା ଗୁଣ ହଁ।
ତେଣୁ ଭଗବାନ କୃଷ୍ଣ କହିଲେ ହେ ଅର୍ଜୁନ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଜ୍ଞାନ, ଏ 6 ଜଣ ବନ୍ଧୁଙ୍କୁ ତୋ ଶରୀର ଭିତରେ ତୁ ଜାଗା ଦେ।
ହଁ। ଜ୍ଞାନ। ଆଜ୍ଞା। ଜାଗା ଦେ।
ଆଜ୍ଞା।
ଆଜ୍ଞା।
ଗୀତାର କେମିତି ମାର୍ମିକ ବାର୍ତ୍ତା ଆମ ମାନବ ସମାଜ ପାଇଁ ଅଛି, ଆପଣ ତାକୁ ପରିଲକ୍ଷିତ କରନ୍ତୁ।
ଆଜ୍ଞା। ହଁ। ଆଜ୍ଞା।
କହିଲେ ଏ 6 ଜଣ ବନ୍ଧୁଙ୍କୁ ତୁ ନିଜ ଶରୀରରୁ ସ୍ଥାନ ଦେ।
ହଁ। ଶରୀରରେ ସ୍ଥାନ ଦେ।
ଶରୀରରେ ସ୍ଥାନ ଦେ।
ହଁ।
ଆଉ 6 ଜଣଙ୍କୁ ମାରେ।
ମାରେ।
6 ଜଣ।
କାହାକୁ ମାରିବ?
6 ଜଣଙ୍କୁ ରଖିବୁ, 6 ଜଣଙ୍କୁ ତାହେଲେ କୋଉ 6 ଜଣଙ୍କୁ ଅର୍ଜୁନ ମାରିବୁ?
ହଁ। ମାରିବୁ। ପାଲା ବାଲା 6 ଜଣଙ୍କୁ।
ପାଲା ବାଲା ନାଁଟା ତୋର ପାଟିରୁ ପଳେଇ ଆସୁଛି।
ନାଇଁ, ମୁଁ ବୋଲି ବାଦ ହଉଛି ତ କହିବି।
ନା।
ନାଇଁ।
ବାଦଟା ବିଦ୍ୟାର ନା ଆଉ।
ଆଜ୍ଞା।
ବାଦଟା ବିଦ୍ୟାର ହବ ନା ଆଉ।
ଆଜ୍ଞା, ଆଜ୍ଞା।
ଆଉ କହିଦେଲେ କଣ ହେଇଯିବ କି?
ନାଇଁ।
ଆମେ ଗଣ୍ଡଗୋଳ ଲାଗିଲେ ମୁଁ କଣ ମୋ ଲମ୍ବୋଦର ଭାଇ ସେଥିରେ ପାରିବି?
ନାଇଁ ଲୋ।
ମତେ ବାଡେଇକି ମୋ ଗୋଡ଼ ହାତ ଛୋଟା କରିଦେବ।
ହଁ, ମାଡ଼ି ବସିଲେ।
ମୋଠୁ ସେ ମୋଟା ଛୋଟା ବଢୁଆ।
ହଁ।
ମୁଁ ଏଥିରେ ପାରିବିନି, ପାଠ ଦରକାର।
ହଁ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗ, କହିଲେ କୋଉ 6 ଜଣଙ୍କୁ ମାରିବୁ?
ହେଲା, ହେଲା। କୋଉ 6 ଜଣଙ୍କୁ?
କହିଲେ କାମ ଏଷ, କ୍ରୋଧ ଏଷ, ରଜଗୁଣ ସମୁଦ୍ଭବ, ଏ ବିଦ୍ୟେ ନୈମି ହବୈରିଣ। କହିଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁକୁ ତୁ ଦମନ କରିବୁ।
ହଁ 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 ଆଜ୍ଞା। ହଁ
ଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଜ୍ଞାନ, ଏ ସବୁତକ ବନ୍ଧୁକୁ ତୋ ଶରୀର ଭିତରେ ଅର୍ଜୁନ କହିଲା ପ୍ରଭୁ, ରିପୁ ଗୁଡ଼ାକୁ କେମିତି ମାରିବି ମୁଁ?
ଆଜ୍ଞା। ରଖିବୁ। ହଁ ହଁ ଆଜ୍ଞା।
ଆଜ୍ଞା, ଆମେ ତ ସମସ୍ତେ ଜାଣିଛେ ମନୁଷ୍ୟ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ।
ହଁ ଆଜ୍ଞା। ପଙ୍କରେ ଲୋଟେ। ହଁ
ଏ ଷଡ଼ରିପୁ, ଏକାଦଶ ଇନ୍ଦ୍ରିୟ, 25 ପ୍ରକୃତି, ଏମାନଙ୍କୁ ମାରି ହବ କି?
ଆଜ୍ଞା। ନାଇଁ ଆଜ୍ଞା।
ଅର୍ଜୁନ ପଚାରିଲା, କହିଲା ପ୍ରଭୁ, ର ଯିଏ ଜଣେ ମଣିଷକୁ ମଣିଷ ମର୍ଡର କରୁଛି ତା ପାଇଁ ଅସ୍ତ୍ର ଦରକାର ହଉଛି କି ନାହିଁ?
ହଁ। ଏଇଆ କେମିତି ମାରି? ହଁ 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 ହଁ
ତାହେଲେ ଏ ଷଡ଼ରିପୁକୁ ଦମନ କରିବା ପାଇଁ ମୋତେ ଅସ୍ତ୍ର ମୋ ପାଖରେ ତ ନାହିଁ।
ଆଜ୍ଞା। ନାହିଁ।
ଭଗବାନ କୃଷ୍ଣ କହିଲେ ଅସ୍ତ୍ର ମୁଁ ଯୋଗାଇ ଦେବି।
ହଁ ହଁ ଆଜ୍ଞା।
ନା କି ଅସ୍ତ୍ର? ବାଇଆ ବାବା କହିଲେ ଅର୍ଜୁନ, ତୋତେ ଏମିତି ଗୋଟେ ଅସ୍ତ୍ର ଯୋଗାଇବି ଯୋଉ ଅସ୍ତ୍ରରେ କୌରବ ରୂପୀ ପ୍ରକୃତି ଲତା, ଷଡ଼ରିପୁ, ଏକାଦଶ ଇନ୍ଦ୍ରିୟ ସମସ୍ତେ ଲୋପ ପାଇଯିବେ।
ହଁ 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 ଲୋପ ପାଇବେ।
ତାହେଲେ କୋଉ ଅସ୍ତ୍ର?
କୋଉ ଅସ୍ତ୍ର ଭଗବାନ ଦେବେ?
ବାୟା ବାବା, ବାୟା ବାବା, ବାୟା ଗୀତା।
ଆଜ୍ଞା। ହଁ ଆଜ୍ଞା।
ଲେଖକ କିଏ?
ବାବା ହରିଦାସ ବାବା।
ହରିଦାସ। ବାୟା ଗୀତାର ଲେଖକ ଆଜ୍ଞା ହରିଦାସ।
ହରିଦାସ।
ସେ କଣ କହିଲେ?
କଣ?
କହିଲେ ଶତଧନୁ କରି କୁଠାର ଲତା ମୂଳ ଛେଦନ,
ମୂଳ ଛେଦନ, ମୂଳ ଛେଦନ, ମୂଳ ଛେଦନ।
ଏ ବୃକ୍ଷ ଅଙ୍କୁରିତ ହୁଅଇ କ୍ରମେ ଦିନକୁ। କହିଲେ ଶତଧନୁ କରି କୁଠାର ଲତା ମୂଳ ଛେଦନ।
ଆଜ୍ଞା।
କହିଲେ ଅର୍ଜୁନ, ଶତ ଟଙ୍କା ଧନୁ କରିବୁ, ଶତ ରୂପକ ଧନୁରେ ଧର୍ମ ରୂପକ କୁଠାର ବସାଇକି ଲତା ମୂଳକୁ ଛେଦନ କରିବୁ।
ହଁ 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 ହଁ। କଣ?
କୋଉ ଲତା?
କୋଉ ଲତା?
ନା ଏ କୌରବ ରୂପୀ ପ୍ରକୃତି ଲତାକୁ ଅର୍ଜୁନ ତୁ ଛେଦନ କରିବୁ।
ହଁ ହଁ
ଭଗବାନ କୃଷ୍ଣଙ୍କର ପ୍ରତ୍ୟେକ ଉପଦେଶକୁ ଶୁଣୁଛି ପରେ ବେଶୀ ଆଉ ଲମ୍ବେଇବାନି, ମଙ୍ଗଳାଚରଣକୁ ଶେଷ କରିବା।
ଆଜ୍ଞା ଆଜ୍ଞା। ନାଇଁ। ହଁ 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 ହଁ
ଶେଷରେ ଅର୍ଜୁନ କହିଲା ପ୍ରଭୁ, ଆପଣ ମୋତେ ଏତେ କଥା କହୁଛନ୍ତି, ଏମିତି 18 ଅଧ୍ୟାୟ ଗୀତା ଶୁଣେଇଲେ। ଶୁଣେଇ ସାରିବା ପରେ ଅର୍ଜୁନ କହିଲେ ପ୍ରଭୁ, ମୁଁ ଯୁଦ୍ଧ କରନ୍ତି ଯେ
ହଁ।
ଅସୁବିଧା କଣ?
ଗୋଟେ ବଡ଼ ଅସୁବିଧା ହଉଛି।
କଣ ଅସୁବିଧା?
ନା କଣ ଅସୁବିଧା?
ହଁ
ନା ମୋ ପିତାମହ ଭୀଷ୍ମ ଅଛନ୍ତି, ମୋ ଗୁରୁଦେବ
ହଁ।
ଦ୍ରୋଣ ଅଛନ୍ତି।
ଦ୍ରୋଣ ଅଛନ୍ତି।
ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କରିବାଟା ଗୋଟେ ଶିଷ୍ୟର କର୍ତ୍ତବ୍ୟ ବାପା, ଠିକ କି?
କର୍ତ୍ତବ୍ୟ ନୁହଁ। ନାଇଁ ନାଇଁ।
ଆଜିକାଲିର ଗୁରୁ ଶିଷ୍ୟ ସମ୍ପର୍କ ଅଲଗା, କିନ୍ତୁ ସେତେବେଳର ଗୁରୁ ଶିଷ୍ୟ ସମ୍ପର୍କ ଥିଲା ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର।
ଅଲଗା। ଆଜ୍ଞା ଆଜ୍ଞା।
ତେଣୁ ଅର୍ଜୁନ କହିଲେ ପ୍ରଭୁ, ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କଲେ କଣ ହୁଏ?
ହଁ। କଣ ହୁଏ?
ବ୍ୟାସ ଆଉ ଗୋଟେ ଶ୍ଲୋକ କହିଲେ ଗୁରୁ ନୁହତ୍ୱ ହି ମହାନୁଭବାନ ଶ୍ରେୟ ଭୋକ୍ତୁଂ ଭକ୍ଷ୍ୟମପି ହଂ ଲୋକେ ହତ୍ୱାର୍ଥ କାମାସ୍ତ ଗୁରୁ ନୁହୈବ ଏ ଭୁଞ୍ଜି ଅଭଗାନ ରୁଧିର ପ୍ରତିକି ଧାନ।
ଆଜ୍ଞା। ବ୍ୟାସ। କଣ?
ବ୍ୟାସଦେବ କେତେ ସୁନ୍ଦର ମାର୍ମିକ ବାର୍ତ୍ତା ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଗୁରୁଙ୍କ ବିପକ୍ଷରେ ଯିଏ ଯୁଦ୍ଧ କରେ ବାପା କଣ ହୁଏ? କହିଲେ ଗୁରୁ ନୁହତ୍ୱ ମହାନୁଭବାନ, ମହାନୁଭବ ଗୁରୁଙ୍କୁ ଯିଏ ବଦ୍ଧ କରେ ବା ଯୁଦ୍ଧରେ ତାଙ୍କ ଦେହରୁ ରକ୍ତ ଟିକେ ଝରାଇ ଦିଏ, ସେ ଗୁରୁଙ୍କୁ ବଦ୍ଧ କରିବା ଯାହା, ଏ ପୁଅ ଭୁଞ୍ଜି ଅଭଗାନ ରୁଧିର ପ୍ରତିକି ଧାନ, ରୁଧିର ମାନେ ରକ୍ତ, ରକ୍ତ ଭୋଜନ କରିବାଟା ଯାହା,
ହଁ ଆଜ୍ଞା। ମାନେ ହଁ ବାପା ହଁ ପାନ କରିବା।
ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କରିବାଟା ଆଜ୍ଞା ଏଇଟା ଆଜ୍ଞା ଗୀତା କହିଲେ।
ହଁ ହଁ।
ବେଦ କଣ କହିଲେ?
କଣ?
କହିଲେ ମାତା ନିନ୍ଦା କୃତଂ ପାପ, ପିତା ନିନ୍ଦା ଅଧୋଗତି, ବିପ୍ର ନିନ୍ଦା କୁଳକ୍ଷୟ, ଏ ଗୁରୁ ନିନ୍ଦା ନର୍କେ ଯାନ୍ତି। ବାପା, ଏଟା ଆପଣମାନଙ୍କର ବେଦ କହିଲେ।
ଆଜ୍ଞା। ହଁ।
ଆମ ଭାଗବତ କଣ କହିଲେ?
କଣ?
କହିଲେ ସଂଗ୍ରାମ କରି ଗୁରୁ ବଧ ଯେ କରେ କାମ ଅର୍ଥେ ସଧ, ସେ କାମ ଅର୍ଥେ ସୁଖ ନାହିଁ, ଏ ନରକ ଭୋଗ। ସମସ୍ତେ ଆଜ୍ଞା ଗୋଟିଏ କଥା କହୁଛନ୍ତି, ଯେତେ କବି ଆସୁଛନ୍ତି, ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କଲେ ନରକରେ ଭାଗବତ କହିଲେ ନରକ ଭୋଗ କରେ।
ହଁ ହଁ। ପଡ଼ିବ। ସେଇ।
ଏ ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କଣ କହିଲେ?
କଣ କହିଲେ?
ଆମ ପ୍ରବଚକ ମହୋଦୟ ଆଗରେ ବସିଛନ୍ତି।
ଆଜ୍ଞା
ଗୋସ୍ୱାମୀ ତୁଳସୀ ଦାସ କଣ କହିଲେ?
ଆଜ୍ଞା।
କହିଲେ ଯୋ ଜନ ଗୁରୁ ସଠ ଏ କୋଟି ରୌରବ ନରକ ଯୁଗ ପର।
ଉତ୍ତର ଭାରତର କବି କହିଲେ, ଯୋ ଜନ ଗୁରୁ ସଠ ଈର୍ଷା କରଇ, କୋଟି ରୌରବ ନରକ ଯୁଗ ପର।
ଆଜ୍ଞା। କରଇ, ଯୁଗ ପଡ଼ଇ।
ଯିଏ ଗୁରୁଙ୍କୁ ଈର୍ଷା କରିବ, କୋଟି ଯୁଗ ପର୍ଯ୍ୟନ୍ତ ରୌରବ ନରକରେ ଘାଣ୍ଟି ହବ।
ଆଜ୍ଞା, ଘାଣ୍ଟି ହବ।
ଅର୍ଜୁନ କରପତ୍ର ଯୋଡ଼ିଦେଲା, କହିଲା, ହେ ଭଗବାନ, ହେ ଭାରତ ଶ୍ରେଷ୍ଠ, ମୋ ଗୁରୁଙ୍କ ବିପକ୍ଷରେ କି ପିତାମହ ଭୀଷ୍ମଙ୍କ ବିପକ୍ଷରେ ମୁଁ ଯୁଦ୍ଧ କରିବିନି।
ହଁ। ହଁ, କରିବିନି ପ୍ରଭୁ।
ଭଗବାନ କୃଷ୍ଣ ତଥା ପିତାମହ ଦୂରୀଭୂତ କରିବାକୁ ଯାଇ କହିଲେ, ହେ ଅର୍ଜୁନ, ଶୁଣ, ଗୁରୁ ପିତାମହ ଇଏ ଦି ଜଣ ତୁମ ବିପକ୍ଷରେ ଯୁଦ୍ଧ କରିବାକୁ ଆସିଛନ୍ତି।
ଆଜ୍ଞା। ହଁ। ହଁ, ହଁ। ହଁ, ଆସନ୍ତି।
ଗୁରୁଙ୍କ ଦେହରେ ଯୋଉ ଆତ୍ମା ଅଛି, ଦ୍ରୋଣଙ୍କ ଭୀଷ୍ମଙ୍କ ଦେହରେ ଯୋଉ ଆତ୍ମା ଅଛି, ଏ କୌରବ ମାନଙ୍କ ଦେହରେ ସେଇ ଆତ୍ମା ଅଛି।
ହଁ, ଆଜ୍ଞା। ହଁ।
ଅର୍ଜୁନ, ତୋ ଦେହରେ ମଧ୍ୟ ସେଇ ଆତ୍ମା ଏ ଗୁରୁଙ୍କ ଦେହରେ ଥିବା ଆତ୍ମାଟାକୁ ଅର୍ଜୁନ ତୁ ମାରିପାରିବୁ କି?
ଅଛି। ଆଜ୍ଞା।
ଇଏ ପିତାମହ ଭୀଷ୍ମଙ୍କ ଦେହରେ ଥିବା ଆତ୍ମାଟାକୁ ଅର୍ଜୁନ ତୁ ମାରିପାରିବୁ କି?
ହଁ। ଆଜ୍ଞା।
ବାପା, ଆତ୍ମାଟାକୁ କେହି ମାରିପାରିବେନି।
ଆଜ୍ଞା। ନା, ପିଣ୍ଡୁଟାକୁ ମାରିବେ।
ନା। ହଁ।
ହଁ।
କହିଲେ, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ, ନ ଚୈନ କ୍ଲେଦୟନ୍ତେ ଆପ ନ ଶୋଷତି ମାରୁତ।
ପାବକ, ମାରୁତ।
ଆତ୍ମାଟା ଏମିତି ଗୋଟେ ଜିନିଷ ବାପା, ତାକୁ ଅସ୍ତ୍ର ଛିଡେଇ ପାରିବନି, ଜଳ ବୁଡେଇ ପାରିବନି, ବାୟୁ ଛିଡେଇ ପାରିବନି, କି ଏ ବାୟୁ ଉଡେଇ ପାରିବନି, କି ଅସ୍ତ୍ର କାହିଁକି?
ନା, ନା। ନାଇଁ। ଆଜ୍ଞା। ହଁ। ଛିଡେଇ ପାରିବନି। କାହିଁକି?
କାହିଁକି ନା ଆଜ୍ଞା, ଆପଣ ନୂଆ ପୋଷାକ ହଳଟେ ପିନ୍ଧିଛନ୍ତି।
କାହିଁକି? ଆଜ୍ଞା। ଆଜ୍ଞା।
ଦେଖନ୍ତୁ ଆଜ୍ଞା, ନୂଆ ଡ୍ରେସ୍ ହଳଟେ ଆପଣ ପିନ୍ଧିଛନ୍ତି।
ହଁ। ଆଜ୍ଞା।
ଏ ଡ୍ରେସଟା ପୁରୁଣା ହେଇଗଲା ପରେ ଆପଣ ପୁନର୍ବାର ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ନା ନାଇଁ?
ଆକୁ ପକେଇଲେ। ହଁ। ହଁ, ପିନ୍ଧୁଛନ୍ତି କିଣିକି।
ପିନ୍ଧୁଛନ୍ତି।
ହଁ।
ଠିକ।
ହଁ।
ଏ ଦେହଟା ହଉଛି ଗୋଟେ ପୋଷାକ।
ଆଜ୍ଞା।
ଏ ଦେହ ରୂପକ ପୋଷାକକୁ ପିନ୍ଧିଛି କିଏ?
କିଏ?
ନା ଆତ୍ମା।
ଆତ୍ମା।
ଏ ପୋଷାକ ଯେତେବେଳେ ପୁରୁଣା ହେଇଯାଉଛି, ଆତ୍ମା କଣ କରୁଛି?
ହେଲା। ତା ବାଟରେ ଯାଉଛି।
ପଶଇ ନୂତନ ଶରୀରେ ବାସ କରଇ। ସେଇଥିପାଇଁ ବ୍ୟାସ କଲେ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନ ବହ୍ନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ନ୍ୟନାନି ସଂଜାତି ନବାନି।
ରାଣୀ ନ୍ୟନାନି ସଂଜାତି ନବାନି ଦେହି।
ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ସବୁ ବୁଝି ସାରିଲା ପରେ ଅର୍ଜୁନ କହିଲେ, ପ୍ରଭୁ, ଯୋଉ ଆତ୍ମା କଥା କହୁଛନ୍ତି, ସେ ଆତ୍ମାର ରୂପଟା ମୋତେ ଟିକେ ଦେଖାଅ।
ହଁ। ପ୍ରଭୁ, ହଁ, ଦେଖାନ୍ତୁ।
ତାହେଲେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଆତ୍ମାର ରୂପ ଦେଖେଇଲେ।
ଆଜ୍ଞା। ଦେଖେଇଲେ।
ଅର୍ଜୁନ ଦେଖିଲେ ରୂପଟା କେମିତିଆ ରୂପ?
ହଁ। କେମିତିଆ?
ଆଗକୁ ଆଉ ଯିବାନି, ସମୟ ହେଇଗଲା।
ଆଜ୍ଞା।
ମୁଁ ବୋଲିଥିଲି ପ୍ରଥମେ ଶ୍ଲୋକଟି ଆପଣମାନଙ୍କ ନିକଟରେ।
ଆଜ୍ଞା।
ପଶ୍ୟାଦିତ୍ୟାନ ବସୁନ ରୁଦ୍ରାନ ଐଶିନୋ ମରୁତସ୍ତଥା। ପଶ୍ୟାଦିତ୍ୟାନ, ଦ୍ୱାଦଶ ଆଦିତ୍ୟଙ୍କୁ ଦେଖିଲା କିଏ ନା ଅର୍ଜୁନ।
ହଁ। ଅର୍ଜୁନ।
ଭଗବାନ କୃଷ୍ଣଙ୍କ ଦେହରେ।
ଆଜ୍ଞା।
ଏକାଦଶ ରୁଦ୍ରଙ୍କୁ ଦେଖିଲା, ଅଷ୍ଟ ବସୁକୁ ଦେଖିଲା, 49 ପବନକୁ ଦେଖିଲା, ଆଉ କଣ ଦେଖିଲା?
ଆଜ୍ଞା। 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 ଆଜ୍ଞା।
ନା ସଚରାଚର ଜୀବଜଗତକୁ ଦେଖିଲା, ସବୁ ଦେବତା ମାନଙ୍କୁ ଦେଖିଲା।
ଆଜ୍ଞା। ଆଜ୍ଞା।
ଆପଣମାନଙ୍କର ତୁଳସୀ ଦାସ କହିଲେ, ଅଗଣିତ ରବି ଶଶି ଶିବ ଚତୁରାନା,
ହଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ବନଗିରି ସରିତ ସିନ୍ଧୁ ମହିକାନା।
ଶ୍ରୀରାମ
ଅସଂଖ୍ୟ ସୂର୍ଯ୍ୟ, ଅସଂଖ୍ୟ ଚନ୍ଦ୍ର ଯେତେବେଳେ ସବୁ ଦେଖି ସାରିଲା ପ୍ରଭୁଙ୍କ ଦେହରେ ବିଶ୍ୱରୂପକୁ, ଅର୍ଜୁନ ପ୍ରଭୁଙ୍କର ପଦାବ୍ଜରେ ପଡ଼ିଗଲେ।
ହଁ। ହଁ। ଆଜ୍ଞା।
କହିଲେ, ହେ ପ୍ରଭୁ, ପଦାମ୍ବୁଜେ ଶରଣಂ ପ୍ରତତି ରକ୍ଷ ବା ନୈବ ରକ୍ଷ।
ହଁ। ହଁ। ଆଜ୍ଞା।
ପ୍ରଭୁଙ୍କ ପାଦ ତଳେ ଶରଣ ପଶି ଯାଇଛନ୍ତି।
ଆଜ୍ଞା।
ପୁଅରେ, ଆଜି ଏ ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ସେଇ ଭଗବତ ଗୀତା ବିଶ୍ୱରୂପ ଦର୍ଶନ କରିଥିବା ଭଗବାନ କୃଷ୍ଣ ଆଜି ଏ ଦ୍ୱିତୀୟ ପ୍ରଥମ ପର୍ଯ୍ୟାୟରେ ଏ ପଦାର୍ପଣ କରି ଉପସ୍ଥିତ ହୋଇଥିବା ଗୁରୁଜନମାନଙ୍କର, ଦୂରାଗତ କଳାପ୍ରେମୀ ସାହିତ୍ୟ ଅନୁରାଗୀ ଧୀମନ୍ତ ବର୍ଗମାନଙ୍କର, ମୋ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଏ ଅନୁଷ୍ଠାନର ସଭାପତି ଏବଂ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଏ ଯୁବକ ସଂଘ ସବୁ ପିଲାମାନଙ୍କର, ମୋ ଛୋଟ ଛୋଟ କୁନାକୁନି ପୁଅ ଝିଅମାନଙ୍କର ମଙ୍ଗଳ ବିଧାନ କରି ଏ ଗ୍ରାମରୁ ଚୌର ଭୟ, ରୋଗ ଭୟ, କାଳ ବିକାଳ ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ। ହଁ। ଆଜ୍ଞା। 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 ଆଜ୍ଞା।
ବୋଲ ପ୍ରେମାନନ୍ଦ କବାର।
ହରି ବୋଲ, ହରି